କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ରୋଜାଲିନ ପ୍ରଧାନ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବାଡାଜିରି ଗ୍ରାମରେ। ଏଠାରେ ITDA ତରଫରୁ ଦିଆଯାଇଥିବା ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଏହାର ତେଲ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେ ଆଉ ଏ ମଞ୍ଜି ଏଠିରୁ ଆଣିକି ଚାଷ କରିଛୁ। ଆଉ ଏଇଟା ମଞ୍ଜି ବିକିବୁ, ବିକିକି ଆମେ ଦୁଇ ପଇସା ଘର ପରିବାର ଚଳିବୁ। ଆଉ
ITDI Baliguda ତରଫରୁ ଆମକୁ କିଛି ସୂର୍ଯ୍ୟମୁଖୀ ମଞ୍ଜି ବିହନ ମିଳିଥିଲା, ସେଥିରୁ ଆମେ ଚାଷ କରିଛୁ। ଆଉ ସେଥିରୁ କିଛି ବିକିକି ଆମେ ପରିବାର ପୋଷଣ କରିବୁ।
ଆଉ ବାଲିଗୁଡ଼ା ITDA ତରଫରୁ ଆମକୁ ସୂର୍ଯ୍ୟମୁଖୀ ବିହନ ଏବଂ ଖତ ଦେଇଛନ୍ତି, ଯଦ୍ୱାରା ଆମେ ସେଠାରୁ ଚାଷ କଲୁ, ସେ ବିହନ ଲଗେଇଲୁ। ବିହନ ଲଗେଇଲା ପରେ ସେ ଗଜା ବାହାରିଲା। ଗଜା ବାହାରିବାରୁ ପାଣି ବି ମଡ଼େଇଲୁ ଆଉ ସାର ବି ଦେଲୁ, ଯଦ୍ୱାରା ଗଛ ବଡ଼ ହେଇକି ବିହନ ବି ଭଲ ହେଲା ଆମର। ସେଟା ବିକ୍ରୟ କରିକି ଆମେ ଦୁଇ ପଇସା ଲାଭବାନ ହେଲୁ ଆଉ ଆମ ପରିବାରକୁ ଭଲରେ ଚଳେଇଲୁ, ଯଦ୍ୱାରା ବାଲିଗୁଡ଼ା ITDAକୁ ଆମ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଉ ବିହନ କିଛି ବାଲିଗୁଡ଼ା ITDA ତରଫରୁ ସୂର୍ଯ୍ୟମୁଖୀ ବିହନ ମିଳିଥିଲା। ସେଥିରେ ଆମେ ପ୍ରଥମେ ଚାଷ କଲା ପରେ 6-7 ନଙ୍ଗଳ ଚାଷ କଲା ପରେ ବିହନକୁ ବିଶୋଧନ କଲୁ। ବିହନ ବିଶୋଧନ କଲା ପରେ ମଞ୍ଜିକୁ ପୋତିଲୁ। ମଞ୍ଜି ପୋତିଲା ପରେ ପାଣି ଦେଲୁ। ପାଣି ଦେଲା ପରେ ଗଛ ଟିକେ କିଛି ବଡ଼ ହେଲା ପରେ ତାକୁ ଖୋଡ଼ା ଖୋସା କରିକି ତାଥିରେ ଖତ ସାର ଦିଆହେଲା। ଦିଆହେଲା ପରେ ଗଛ ବଡ଼ ହେଲା। ଗଛ ବଡ଼ ପରେ ଫୁଲ ବିକିକି ଦୁଇ ପଇସା ପାଇଲୁ।
କୁମାମା ପଞ୍ଚାୟତ ବାଡ଼ାଜିରି କ୍ଲଷ୍ଟରରେ ଆମେ 15 ଏକର ସୂର୍ଯ୍ୟମୁଖୀ ବିହନ ଦେଇଅଛୁ। ଆଉ ସେଥିରେ ଗୋଟେ ପ୍ୟାଚ୍ରେ ଆମେ 5 ଏକର ପୁରା ମଡ଼େଲ ପ୍ୟାଚ୍ କରାହେଇଛି। ସେ ଭିତରେ ଅନ୍ୟମାନେ ମଧ୍ୟ ଲଗେଇଛନ୍ତି। ଆଉ ଏଠି ଯେଉଁଟା ଆମେ ସୂର୍ଯ୍ୟମୁଖୀ ଲାଗିଅଛି, ତ ସେଠି ପିଓର ଅର୍ଗାନିକ୍, ମାନେ ଏଥିରେ କିଛି କେମିକାଲ ମିଶେନି। ଆଉ ଚାଷୀମାନେ ଯେଉଁଟା ଅର୍ଗାନିକ୍ ଚାଷ କରିକି ବହୁତ ଭଲ ଭାବରେ ଗଛ ମଧ୍ୟ ଭଲ ଆଉ ହୃଷ୍ଟପୁଷ୍ଟ ହେଇକି ଅଛି, ଆଉ ଫୁଲ ସାଇଜ୍ ମଧ୍ୟ ବହୁତ ଭଲ ଅଛି। ଆଶା କରୁଛୁ ଆଉ ଚାଷୀମାନେ ଏହାର ଲାଭବାନ ହେଇପାରିବେ ବୋଲି। ଆଉ ଆଗାମୀ ଦିନରେ ଏହାର ଅଧିକାରୁ ଅଧିକା ଯେମିତି କରିପାରିବୁ ଏଇ କ୍ଲଷ୍ଟର ଆଉ ବ୍ଲକ ଏରିଆରେ, ସେଥିପାଇଁ ITDA ତରଫରୁ ଏବଂ ଚାଷୀମାନଙ୍କୁ ଅଧିକ ଉତ୍ସାହ ଦେବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଯେ କିପରି ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଏହାର ତେଲ ବିକ୍ରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ବାଡାଜିରି ଗ୍ରାମରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରିପୋର୍ଟର ଦିଦି ରୋଜାଲିନ ପ୍ରଧାନ, କଳିଙ୍ଗ ଟିଭି।